ଏଭ୍ରିୱାନ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବା ଆଗରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ଯେହେତୁ ନବରାତ୍ରି, ଆପଣମାନ ସମସ୍ତଙ୍କୁ happy Navratri to all of you। ଆଉ ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କି ମା ସମସ୍ତଙ୍କ ଲାଇଫ୍ରେ ସବୁକିଛି ଦୁଃଖ ଦୂରେଇ ସୁଖ ଶାନ୍ତିରେ ସମସ୍ତଙ୍କୁ ରୁହନ୍ତୁ, ରଖନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ମାଆଙ୍କୁ ନବରାତ୍ରରେ 9 ଦିନରେ ନଅଟା କଲର୍ରେ ଲୁଗା ଲାଗି କରାଯାଏ। ଆଉ ଆମେମାନେ ଚାହିଁଲେ ବି ସେମିତି କଲର୍ରେ ପିନ୍ଧିକି ଆପଣମାନେ ବି ମାଆଙ୍କ ପାଖକୁ ଯାଇପାରିବେ ପୂଜା ପାଇଁ। ଆଉ ମୁଁ ସେଇ ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି। ଆଉ ସାଙ୍ଗମାନେ, ମୁଁ ମେକଅପ୍, ନର୍ମାଲ୍ ମେକଅପ୍ ନେଇଛି। ଆପଣମାନେ ଯେଉଁମାନଙ୍କୁ ମେକଅପ୍ ଜମା ଆସୁନାହିଁ, ସେମାନେ ଏଇ ମେକଅପ୍ରେ ବି ଆପଣ ଫଲୋ କରିକି ବି ମେକଅପ୍ ନେଇପାରିବେ, କାହିଁକିନା ବହୁତ କମନ୍ ଆଉ ଇଜି ମେକଅପ୍ ଗୋଟେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ମାଆଙ୍କୁ କେଉଁ ଦିନ କ'ଣ ଲାଗି କରାଯାଉଛି, ସେଇ ହିସାବରେ ମୁଁ କ'ଣ ପିନ୍ଧୁଛି, କ'ଣ ନାହିଁ, ଆପଣମାନେ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ମଇଶ୍ଚରାଇଜର୍ ଆଣିଲି ଆଲୋଭେରାରେ, ଯେଉଁଟାକି ମୁଁ ଫାଷ୍ଟ ହିଁ ଆପ୍ଲାଏ କରୁଛି। ଆପଣ କିଛି ବି ମେକଅପ୍ ନେଉଛନ୍ତି ନା କିଛି ବି କ୍ରିମ୍ ୟୁଜ୍ କରୁଛନ୍ତି, ଷ୍ଟାର୍ଟିଂରେ ନିହାତି ମଇଶ୍ଚରାଇଜର୍ ଲଗାଇବେ, କାହିଁକିନା ମଇଶ୍ଚରାଇଜର୍ ଆମ ଫେସ୍ ପାଇଁ ନିହାତି ନେସେସରି ଆଉ ବହୁତ ହିଁ ପ୍ରୋଟେକ୍ଟ କରିଥାଏ। ଏବେ ଦେଖନ୍ତୁ, ମୁଁ ଟିକେ ଟାଇମ୍ ତାକୁ ଶୁଖେଇଦେଲି। ତାପରେ ଓଲେର ଗୋଟେ ଫେସ୍ କ୍ରିମ୍ ମୁଁ ୟୁଜ୍ କରୁଛି। ତାପରେ ମୁଁ ଭଲସେ ତାକୁ ଫେସ୍ରେ ବ୍ଲେଣ୍ଡ କରିଦେଲି। ଯେହେତୁ ବହୁତ ଗରମ ହେଉଥିଲା ସାଙ୍ଗମାନେ, ସେ ଭଲସେ ବି ବ୍ଲେଣ୍ଡ ହେଉନଥିଲା, ଏମିତି ଧଳା ଧଳା ହେଇଯାଉଥିଲା। ବାକି ଟିକେ ଟାଇମ୍ ପରେ ନା ଫେସ୍ ତାକୁ ଧୀରେ ଧୀରେ ଆବଜର୍ଭ କରିନେଲା। ଆଉ ତାପରେ ଦେଖନ୍ତୁ, ଏବେ ଭଲସେ ଫେସ୍କୁ ସୁଟ୍ ବି କରିନେଲା। ତାପରେ ମୁଁ ଲଗାଉଛି ଗୋଟେ କନସିଲର୍। ମୋର ଡାର୍କ ଏରିଆରେ, ମାନେ I ପାଖ ହଉ, ଲିପ୍ସ ସାଇଡ଼୍ ହଉ, ନୋଜ୍ ସାଇଡ଼୍, ଏମିତି ଜଷ୍ଟ ଟିକେ ଲଗେଇଦେଲି। ତାପରେ ମୁଁ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ତାକୁ ଭଲସେ ବ୍ଲେଣ୍ଡ କରିଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୋ ଫେସ୍ କେତେ ଭଲସେ ସବୁକିଛି ଆବଜର୍ଭ କରିନେଲା, ପୁରା ସେଟ୍ ମେକଅପ୍ ଭଳିଆ ଲାଗୁଛି। ତାପରେ ମୁଁ କିଛିଟା କମ୍ପାକ୍ଟ ପାଉଡ଼ର ମୁଁ ୟୁଜ୍ କଲି, କାହିଁକିନା ମେକଅପ୍କୁ ସେଟ୍ କରିବା ପାଇଁ। ତାପରେ ମୁଁ ୟୁଜ୍ କରୁଛି ମାଇ ଗ୍ଲାମ୍ର ଗୋଟେ କାଜଲ। ସାଙ୍ଗମାନେ, ଆପଣ କିଛି ବି ମେକଅପ୍ ୟୁଜ୍ କରନ୍ତୁ କି ନ କରନ୍ତୁ, ଯଦି କାଜଲ ଆଉ ଲିପଷ୍ଟିକ୍ ଆପଣ ଲଗାଇଲେ ନା, ଆପଣଙ୍କ ଫେସ୍ ଗୋଟେ ଅଲଗା ଟାଇପ୍ର ଚେଞ୍ଜେସ୍ ଦେଖାଯାଏ, ଯେଉଁଟାକି ମୋତେ ପର୍ସନାଲି ବହୁତ ଭଲ ଲାଗେ। ତାପରେ ମୁଁ ୟୁଜ୍ କରୁଛି ଲାଇନର୍, ଯେଉଁଟାକି ମାଇ ଗ୍ଲାମ୍ର। ମୋତେ ସାଙ୍ଗମାନେ କ୍ୟାମେରାକୁ ଦେଖିକି ଠିକ୍ସେ ଲଗେଇ ପାରୁନଥିଲି, ସେଇଥିପାଇଁ ମୁଁ ମିରର୍ ୟୁଜ୍ କରିଥିଲି। ତାପରେ ସାଙ୍ଗମାନେ, ମୁଁ ଗାଲକୁ ଟିକେ ନାଲି କରିବା ପାଇଁ ଟିକେ ଲିପଷ୍ଟିକ୍ ଲଗେଇଦେଲି। ତାପରେ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ତାକୁ ଭଲସେ ବ୍ଲେଣ୍ଡ କରିଦେଲି। ଆପଣମାନଙ୍କୁ କାହାକୁ ଗାଲ ନାଲି କରିବାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ, କାହିଁକିନା ପ୍ରାୟତଃ ଆମ ସବୁ ଝିଅମାନଙ୍କୁ ନା ଗାଲଟା ଟିକେ ନାଲି ହେଲେ ବହୁତ ହିଁ ଭଲ ଲାଗେ। ତାପରେ ସାଙ୍ଗମାନେ, ମୁଁ ଗାଲ ଟିକେ ଚିକ୍ ଚିକ୍ କରିବା ପାଇଁ ଟିକେ ବ୍ଲସ୍ ଲଗେଇଦେଲି, କାହିଁକିନା ସାଙ୍ଗମାନେ, ମୋତେ କେବେ କେବେ ନା ବ୍ରସ୍ ଅପେକ୍ଷା ହାତଟା ହିଁ କମ୍ଫର୍ଟ ଲାଗେ ଆଉ ଲାଗେ କି ଠିକ୍ସେ ଲାଗିଲା ବୋଲି। ସେଇଥିପାଇଁ ଦେଖନ୍ତୁ, ମୁଁ ହାତରେ ୟୁଜ୍ କରିଥିଲି। ଆଉ ଆପଣମାନେ ଚାହିଁଲେ ବି ବ୍ରସ୍ ୟୁଜ୍ କରିପାରିବେ। ଯେହେତୁ ମୋର ଫାଷ୍ଟ ଡେ ଅରେଞ୍ଜ କଲର୍ ଥିଲା, ମୁଁ ସେଇଥିପାଇଁ ଅରେଞ୍ଜ କଲର୍ ବିନ୍ଦି ଲଗେଇଦେଲି। ତାପରେ ମୁଁ ଲଗାଉଛି ଗୋଟେ ଲିପଷ୍ଟିକ୍। ମୁଁ କାହିଁକିନା ଆପଣମାନେ ସବୁବେଳେ କୁହନ୍ତି କି ନ୍ୟୁଡ଼୍ ଲିପଷ୍ଟିକ୍ କାହାକୁ ସୁଟ୍ କରିବ କି ନାହିଁ, ତେଣୁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଆପଣ କିଛି ବି ସେଡ଼୍ର, ଗୋଟେ ଲାଇଟ୍ ସେଡ଼୍ର ଲିପଷ୍ଟିକ୍ ଆପଣ ବର୍ଡ଼ର ଲାଇନ୍ ଦେଇଦେବେ, ତାକୁ ଟିକେ ମର୍ଜ କରିସାରିଲା ପରେ ତାପରେ ନ୍ୟୁଡ଼୍ ଲିପଷ୍ଟିକ୍ଟା ଲଗାଇବେ। ଆପଣଙ୍କର ଦେଖନ୍ତୁ କେତେ ବଢ଼ିଆ ସେଡ଼୍ ଗୋଟେ ଆସିଯାଉଛି। ନବରାତ୍ରର ପ୍ରଥମ ଦିନ ଷ୍ଟାର୍ଟ ହେଇଥାଏ ଗୋଟେ ଭାଇବ୍ରେଣ୍ଟ ଆଉ ବ୍ରାଇଟ୍ କଲର୍କୁ ନେଇକି, ଯେଉଁଟାକି ଅରେଞ୍ଜ କଲର୍। ସେଇ ଅରେଞ୍ଜ କଲର୍ ସିଗ୍ନିଫାଏ କରିଥାଏ ଏନର୍ଜି ଆଉ ହ୍ୟାପିନେସ୍ ଉପରେ। ସେଦିନ ମା ଶୈଳପୁତ୍ରୀ ପୃଥିବୀ ପୃଷ୍ଠକୁ ଓହ୍ଲାଇଥାନ୍ତି।
ନବରାତ୍ରର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପରେ ଆସିଥାନ୍ତି। ସେଦିନ ମାଙ୍କୁ ଶ୍ୱେତ ବସ୍ତ୍ର ଲାଗିଥାଏ ଆଉ ସେଇ ଶ୍ୱେତ ବସ୍ତ୍ର ସିଗ୍ନିଫାଏ କରିଥାଏ ଶୁଦ୍ଧତା, ଶାନ୍ତି ଆଉ ଧ୍ୟାନ। ଆଉ ମା ବି ସିଗ୍ନିଫାଏ କରିଥାନ୍ତି ଲୋୟାଲିଟି ଉପରେ। ନବରାତ୍ରର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ପୃଥିବୀ ପୃଷ୍ଠରେ ପାଦ ଦେଇଥାନ୍ତି ଆଉ ସେଇଦିନ ମାଙ୍କୁ ନାଲି କଲର୍ର ଲୁଗା ଲାଗି କରାଯାଏ। ଆଉ ସେଇ ନାଲି କଲର୍ ସିଗ୍ନିଫାଏ କରିଥାଏ ବ୍ୟୁଟି ଆଉ ଫିୟରଲେସନେସ୍ ଉପରେ, କାହିଁକିନା ମା ସବୁବେଳେ ଏଇଆ ହିଁ ଆମ ଉପରେ କୃପା କରନ୍ତି କି ଯାହାଦ୍ୱାରା କି ଆମ ଭିତରେ ଥିବା ସବୁ ଡର ଭୟ କଟି ଆମ ଭିତରେ ସାହସିକତା କ୍ରିଏଟ୍ ହେବ। ନବରାତ୍ରର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଆଉ ସେଇଦିନ ମାଙ୍କୁ ବ୍ଲୁ ରଙ୍ଗର ବସ୍ତ୍ର ଲାଗି କରାଯାଏ। ଆଉ ସେଇ ବ୍ଲୁ କଲର୍ ସିଗ୍ନିଫାଏ କରିଥାଏ ଗୁଡ୍ ହେଲ୍ଥ ଆଉ ସମୃଦ୍ଧିତା ପାଇଁ। ଆଉ ମାଆଙ୍କୁ ମଧ୍ୟ ଆମେ ଅଷ୍ଟଭୁଜା କହିଥାଉ, କାହିଁକିନା ମା ଆଠଟା ହାତ ଧରି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ନବରାତ୍ରର ପଞ୍ଚମ ଦିନରେ ମା ସ୍କନ୍ଦମାତା ରୂପରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଆଉ ସେଦିନ ମାଆଙ୍କୁ ୟେଲୋ କଲର୍ ଲାଗି କରାଯାଏ। ଆଉ ସେଇ ୟେଲୋ କଲର୍ ସିଗ୍ନିଫାଏ କରିଥାଏ ଗୋଟେ ହ୍ୟାପିନେସ୍ ଆଉ ବ୍ରାଇଟନେସ୍ ଉପରେ। ନବରାତ୍ରର ଷଷ୍ଠ ଦିନରେ ମା କାତ୍ୟାୟନୀ ରୂପରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ସେଦିନ ମାଆଙ୍କୁ ଗ୍ରୀନ୍ କଲର୍ ଲାଗି କରାଯାଏ ଆଉ ସେଇ ଗ୍ରୀନ୍ କଲର୍ ସିଗ୍ନିଫାଏ କରିଥାଏ ଗୋଟେ ନୂଆ ଆରମ୍ଭ ଆଉ ଉପରକୁ ଉଠିବାର ସୁଯୋଗ। କି ମାଆଙ୍କୁ ମା ମହିଷାସୁର ବଧ କରିଥିଲେ, ସେଇଥିପାଇଁ ମାଆଙ୍କୁ କୁହାଯାଏ ଗଡେସ୍ ଅଫ୍ ପାୱାର। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରି ପୃଥିବୀ ପୃଷ୍ଠକୁ ଓହ୍ଲେଇଥାନ୍ତି ଆଉ ସେଦିନ ମାଆଙ୍କୁ ଗ୍ରେ କଲର୍ ଲାଗି କରାଯାଏ। ଆଉ ସେଇ ଗ୍ରେ କଲର୍ ସିଗ୍ନିଫାଏ କରିଥାଏ ଷ୍ଟ୍ରେନ୍ଥ ଅଫ୍ ଟ୍ରାନ୍ସଫର୍ମିଂ, ଯେମିତିକି କିଛି ବି ନେଗେଟିଭ୍ ଏନର୍ଜି, ଭୂତ, ପ୍ରେତ, ଅସୁର ଏଇସବୁକୁ ମା ଦୂରେଇ ଆମ ଭିତରରେ ଭଲ ଜିନିଷ କ୍ରିଏଟ୍ କରିଥାନ୍ତି। ନବରାତ୍ରର ଅଷ୍ଟମ ଦିନରେ ମା ମହାଗୌରୀ ରୂପରେ ପୃଥିବୀ ପୃଷ୍ଠକୁ ଓହ୍ଲେଇଥାନ୍ତି ଆଉ ସେଦିନ ତାଙ୍କୁ ଗ୍ରେ ପର୍ପଲ୍ କଲର୍ ଲାଗି କରାଯାଏ। ଆଉ ସେଇ କଲର୍ ଆମକୁ ସିଗ୍ନିଫାଏ କରିଥାଏ ବୁଦ୍ଧି ଆଉ ଶାନ୍ତି। ଆଉ ସେଇଦିନ ଆପଣ ଯଦି 9ଟି କୁମାରୀକୁ ଖାଇବାକୁ ଦେବେ, ତାହେଲେ ବହୁତ ପୁଣ୍ୟ ହେଇଥାଏ। ନବରାତ୍ରର ଲାଷ୍ଟ ଦିନ, ଯେଉଁଟାକି ଆମେ କହୁ ନବମୀ ବୋଲି, ସେଦିନ ମା ସିଦ୍ଧିଦାତ୍ରୀ ରୂପରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ସେଦିନ ମାଆଙ୍କୁ ପିକକ୍ ଗ୍ରୀନ୍ କଲର୍ରେ ଲୁଗା ଲଗାଯାଏ। ଆଉ ମାଆଙ୍କ ପାଖରେ ଗୋଟେ ସୁପର ନ୍ୟାଚୁରାଲ୍ ପାୱାର ଥାଏ ବୋଲି ଆମେ ସମସ୍ତେ ବିଲିଭ୍ କରିଥାନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଚାହିଁଲେ ବି ଏମିତି ରେଡ଼ି ହେଇକି, ଏମିତି ୱେରେ ଡ୍ରେସ୍ ପିନ୍ଧିକି ଆପଣମାନେ ବି ନବରାତ୍ର ସେଲିବ୍ରେଟ୍ କରିପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।